ରାୟଗଡ଼ା ଏସ୍ପିଙ୍କ ବାସଭବନରେ କାର୍ଯ୍ୟରତ କୁକ୍ ବି ହରିଶଙ୍କରଙ୍କର ସନ୍ଦେହଜନକ ମୃତ୍ୟୁ। ରାୟଗଡ଼ା ଷ୍ଟେସନ ନିକଟରୁ ଉଦ୍ଧାର ହେଲା ମୃତଦେହ। ସେ ଆତ୍ମହତ୍ୟା କରିଛନ୍ତି କି ତାଙ୍କୁ କିଏ ହତ୍ୟା କରିଛି, ତାହା ଏଯାଏଁ ସ୍ପଷ୍ଟ କରିନି ପୋଲିସ। ତାଙ୍କ ମୃତ ଶରୀର ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶବ ବ୍ୟବଚ୍ଛେଦ ଗୃହରେ ଗଚ୍ଛିତ ରଖାଯାଇଛି। ମୃତ ହରିଶଙ୍କର ଗତକାଲି ନିଜ ସମ୍ପର୍କୀୟ ଘରକୁ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମକୁ ଯାଇଥିଲେ। ଟ୍ରେନ୍ରୁ ଫେରିବା ସମୟରେ ରାୟଗଡ଼ା ଷ୍ଟେସନ ନିକଟରେ ଏଭଳି ଦୁର୍ଘଟଣା ଘଟିଛି। ମୃତ ହରିଶଙ୍କର ଦୀର୍ଘ ବର୍ଷ ହେବ ରାୟଗଡ଼ା ଏସ୍ପିଙ୍କ ବାସଭବନରେ କୁକ୍ ଭାବେ କାର୍ଯ୍ୟ କରିଆସୁଥିଲେ। ମୃତ ଶରୀର ମେଡ଼ିକାଲରେ ରଖାଯାଇ ବ୍ୟବଚ୍ଛେଦ କରିବା ପରେ ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ସେପଟେ ତାଙ୍କ ଘର ସମ୍ମୁଖରେ ସ୍ଥାନୀୟ ଲୋକ ଓ ସମ୍ପର୍କୀୟଙ୍କ ଭିଡ଼ ଲାଗି ରହିଛି। ସେହିପରି ଘର ଆଗରେ ସାଦା ପୋଷାକଧାରୀ ପୋଲିସ ମୁତୟନ ହୋଇଛନ୍ତି। ଶବ ହସ୍ତାନ୍ତର କରିବା ପର୍ଯ୍ୟନ୍ତ ପୋଲିସ ମୃତକଙ୍କ ପରିବାର ସହିତ କାହାକୁ ମିଳାମିଶା କରିବାକୁ ଦେଇନାହାନ୍ତି। ଏପରିକି ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଘର ଭିତରକୁ ଛାଡ଼ି ନଥିଲେ, ଯାହାକୁ ନେଇ ସର୍ବସାଧାରଣଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ସ୍ଥାନୀୟ ପୋଲିସ କିମ୍ବା ରାୟଗଡ଼ା ଏସ୍ପିଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।